ଡାକ୍ତରଙ୍କ ଔଷଧି ବି ଫେଲ୍ ହୋଇଯିବ ଏହା ଆଗରେ। ଏହା କୌଣସି ଅମୃତଠୁ କମ୍ ନୁହେଁ। ବନ୍ଧୁଗଣ, ଆମ ଦେଶରେ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖିବାକୁ ମିଳିଥାଏ। ଆପଣ ପ୍ରତିଦିନ ଏହାକୁ ଦେଖିଥାନ୍ତି, କିନ୍ତୁ ଏହାର ଉପକାରିତା ବିଷୟରେ ଆପଣ ଜାଣିନାହାନ୍ତି। ଅଧିକାଂଶ ଲୋକ ଏହାକୁ କେବଳ ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ ବ୍ୟବହାର କରିଥାନ୍ତି। ହେଲେ ମନେ ରଖନ୍ତୁ, ଏହିସବୁ ଫୁଲ ଏବଂ ପତ୍ରରୁ ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିଥାଏ। ବହୁ ପୁରାତନ କାଳରୁ ଲୋକେ ଏହାକୁ ନିଜ ଘରେ ଲଗେଇ ଆସୁଛନ୍ତି, କାରଣ ଏହି ଗଛରୁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ଏହି ଗଛର ଚେରଠୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁକିଛି ଆମ ପାଇଁ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେଉଁ ସବୁ ରୋଗରେ କେମିତି ପ୍ରୟୋଗ କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜି ମୁଁ ଆପଣଙ୍କୁ ଯେଉଁ ଗଛର ଉପକାରିତା ବିଷୟରେ କହିବାକୁ ଯାଉଅଛି, ତାହାକୁ ଓଡ଼ିଆରେ ଆମେ ମନ୍ଦାର ଗଛ କହିଥାଉ। ଆପଣଙ୍କ ଅଞ୍ଚଳରେ ଏହାକୁ କ'ଣ କୁହାଯାଇଥାଏ, ନିହାତି କମେଣ୍ଟ କରି ଜଣାଇବେ। ଅନେକଙ୍କ ବାଡ଼ିଘରୁ ଏହା ବହୁତ ସହଜରେ ମିଳିଯାଏ। ନହେଲେ ଏହି ଗଛ ଆପଣଙ୍କ ଆଖପାଖରେ ବେଶୀ ସମୟ ଖୋଜିବାକୁ ପଡ଼ିବନି, ବହୁତ ସହଜରେ ମିଳିଯିବ। ଏହି ଗଛର ପ୍ରୟୋଗ କରି ଆପଣଙ୍କ କେଶ ଝଡ଼ିବା ବା କେଶ ପାଚିବା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଆପଣଙ୍କୁ ଯଦି ରକ୍ତହୀନତା ବା ଏନିମିଆ ଭଳି ସମସ୍ୟା ଅଛି, ତାହାକୁ ମଧ୍ୟ ଆପଣ ଠିକ୍ କରିପାରିବେ। ବାରମ୍ବାର ଯଦି ଆପଣଙ୍କ ପରିବାରରେ କାହାକୁ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ହେଉଅଛି, ଏହା ତାହାକୁ ମଧ୍ୟ ଠିକ୍ କରିଦେବ। ଅର୍ଶ ପାଇଁ ମଧ୍ୟ ଏହା ଚମତ୍କାରୀ ଭାବେ କାମ କରିଥାଏ। ଯଦି ଆପଣଙ୍କ ପାଟିରେ ବାରମ୍ବାର ଶୀତୁଣିଆ ହେଉଅଛି, ତେବେ ଏହାର ପ୍ରୟୋଗ କରି କେବଳ 2 ଦିନରେ ଆପଣ ତାହାକୁ ଠିକ୍ କରିପାରିବେ। ଯଦି କାହାର କୋଲେଷ୍ଟ୍ରଲ ବଢ଼ିବାର ସମସ୍ୟା ଅଛି, ଡାଇବେଟିସ୍ ଅଛି ବା ବ୍ଲଡ ପ୍ରେସର ଭଳି ସମସ୍ୟା ଅଛି, ଏହା ତାହାକୁ ମଧ୍ୟ ଠିକ୍ କରିବାର କାମ କରିଥାଏ। ଏହା ସହିତ ଏହା ଆପଣଙ୍କ କିଡନୀ ଷ୍ଟୋନକୁ କାଢ଼ିବାର କାମ ମଧ୍ୟ କରିଥାଏ। ଯେଉଁମାନଙ୍କ ସ୍ମରଣ ଶକ୍ତି କମ୍ ହୋଇଗଲାଣି, କୌଣସି ବି ଜିନିଷ ଠିକ୍ସେ ମନେ ରହୁନି, ସେମାନଙ୍କ ପାଇଁ ମଧ୍ୟ ଏହି ବନସ୍ପତି ବହୁତ ଅଧିକ ଲାଭଦାୟକ ଅଟେ। ଏହାର ପ୍ରୟୋଗ କରି ଆପଣ ନିଜର ମେମୋରି ପାୱାରକୁ ବଢ଼େଇ ପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ଫାଇଦା ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତାର ଭାବେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ବନ୍ଧୁଗଣ, ମନ୍ଦାର ଫୁଲ ଆପଣଙ୍କୁ ବିଭିନ୍ନ ପ୍ରକାର ରଙ୍ଗର ମିଳିଯିବ, କିନ୍ତୁ ଲାଲ ରଙ୍ଗର ମନ୍ଦାର ଫୁଲ ବିଭିନ୍ନ ପ୍ରକାର ଔଷଧି ପାଇଁ ଅଧିକ ବ୍ୟବହାର ହୋଇଥାଏ। ଆପଣଙ୍କ ଘରେ କୌଣସି ରଙ୍ଗର ମନ୍ଦାର ଫୁଲ ଥାଉ, ଆପଣ ତାହାର ପ୍ରୟୋଗ କରିପାରିବେ। ଆପଣ ପ୍ରଥମେ କିଛି ମନ୍ଦାର ଫୁଲ ଏବଂ ପତ୍ର ତୋଳି ଆଣନ୍ତୁ। କୌଣସି ରେମେଡି ବନେଇବା ପାଇଁ ଆପଣ ଶୁଖିଲା ପତ୍ରର ପ୍ରୟୋଗ ନ କରି କଞ୍ଚା ଏବଂ ସବୁଜ ପତ୍ରର ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ଆପଣ ଏହାକୁ 2ରୁ 3 ଥର ସଫା ପାଣିରେ ନିହାତି ଧୋଇ ଦିଅନ୍ତୁ, କାରଣ ଏଥିରେ ଧୂଳି ମାଟି ବସିଥାଇପାରେ। ସେଥିପାଇଁ ପ୍ରଥମେ ଆପଣ ଏହାକୁ ପରିଷ୍କାର କରି ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ଫୁଲ ଏବଂ ପତ୍ରକୁ ଭଲ ଭାବେ ଧୋଇ ଦେଇଛି। ଏହାର ପତ୍ର ବି ପ୍ରୟୋଗ ହୋଇଥାଏ ଏବଂ ଏହାର ଫୁଲ ମଧ୍ୟ ପ୍ରୟୋଗ ହୋଇଥାଏ। ଯଦି ଆପଣଙ୍କ ପାଟିରେ ଶୀତୁଣିଆ ହୋଇଅଛି ଏବଂ ଆପଣ ଠିକ୍ସେ ଖାଇ ପିଇ ପାରୁନାହାନ୍ତି, ତେବେ ଆପଣ ଏହାର ପତ୍ରକୁ ଖାଲି ଯଦି ଚୋବେଇବେ, ତେବେ ଆପଣଙ୍କ ପାଟିରେ ହୋଇଥିବା ଶୀତୁଣିଆ 2 ଦିନରେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଏ। ଏହି ପତ୍ରର ପ୍ରୟୋଗ ଆମେ କେମିତି କରିବା? ପ୍ରଥମେ ଆପଣ କିଛି ପତ୍ରକୁ ନେଇ ଭଲ ଭାବେ ବାଟି ଦିଅନ୍ତୁ। ଏହାକୁ ବାଟି ଆପଣ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାର ରସ ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ତା ସହ ଏହାର ପେଷ୍ଟ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ବାଟିଦେଲି। ଏହିପରି ବାଟି ଆପଣଙ୍କୁ ଏହାର ପ୍ରୟୋଗ କରିବାକୁ ହେବ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରୟୋଗ ଆପଣ କେଉଁ ସବୁ ରୋଗରେ କରିପାରିବେ। ପ୍ରଥମତଃ, ଯଦି ଆପଣଙ୍କ କେଶ ବହୁତ ଅଧିକ ଝଡ଼ୁଅଛି, ତେବେ ଆପଣ ଏହି ପ୍ରକାର ଏହାର ପେଷ୍ଟ ବନାନ୍ତୁ। ଆପଣ ଚାହିଁଲେ ଏଥିରେ ନଡ଼ିଆ ତେଲ ମିଶାଇ ପାରିବେ ବା କେବଳ ଏହିପରି ଯଦି ଆପଣ ଏହାକୁ ନେଇ ନିଜ ସମ୍ପୂର୍ଣ୍ଣ କେଶରେ ଲଗେଇବେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ସେମିତି ଲାଗି ରହିବାକୁ ଦେବେ, ସପ୍ତାହକୁ 3ରୁ 4 ଥର ଯଦି ଆପଣ ଏହାର ପ୍ରୟୋଗ ଏହିପରି କରିବେ, ତେବେ ଆପଣଙ୍କ କେଶ ଝଡ଼ିବା ବା ହେୟାର ଫଲ୍ ବନ୍ଦ ହେବା ସହ ଆପଣଙ୍କ କେଶ ପାଚିବା ମଧ୍ୟ ବନ୍ଦ ହୋଇଯିବ। ଏହାଛଡ଼ା ଯଦି କାହାରି ପେଟରେ ବହୁତ ଅଧିକ କଷ୍ଟ ହେଉଅଛି, ତେବେ ଆପଣ ଏହି ପତ୍ରକୁ ବାଟି ଏହାର ରସ କାଢ଼ି 5ରୁ 7 ml ଯଦି ସେବନ କରନ୍ତି, ତେବେ ପେଟ ବ୍ୟଥା ଭଳି ସମସ୍ୟା ବହୁତ ଶୀଘ୍ର ଠିକ୍ ହୋଇଯାଏ। ଏହା ସହିତ ଆପଣ ଏହାର ଫୁଲ ମଧ୍ୟ ପ୍ରୟୋଗ କରିପାରିବେ। ଯଦି କାହାକୁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଅଛି, ସେମାନେ ଏହାର ଫୁଲକୁ ବାଟି ପେଷ୍ଟ ବନାନ୍ତୁ। ଯେଉଁଠାରେ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି, ସେହି ଜାଗାରେ ନେଇ ଏହାର ଲେପ ଦିଅନ୍ତୁ। ଦେଖିବେ, ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଠିକ୍ ହେବା ସହ ଫୁଲା ମଧ୍ୟ କମିଯିବ। ଏହାଛଡ଼ା ଆପଣ ଏହି ଫୁଲର ପାଖୁଡ଼ାକୁ ନେଇ କାଢ଼ା ବନେଇ ଯଦି ସେବନ କରନ୍ତି ବା ଗାର୍ଗଲିଂ କରନ୍ତି, ତେବେ ଥଣ୍ଡା, କାଶ ଏବଂ କଫରୁ ବହୁତ ଶୀଘ୍ର ଫାଇଦା ପହଞ୍ଚିଥାଏ। ଯେଉଁ ଲୋକମାନଙ୍କୁ ରକ୍ତର ଅଭାବ ବା ଏନିମିଆ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ମନ୍ଦାର ଫୁଲ ଚୂର୍ଣ୍ଣ ବହୁତ ଅଧିକ ଲାଭଦାୟକ ହୋଇଥାଏ।
ଆପଣ ଚାହିଁଲେ ଏହାର ଫୁଲକୁ ଶୁଖାଇ ଏହାର ଚୂର୍ଣ୍ଣ ପ୍ରସ୍ତୁତ କରିପାରିବେ ବା ଅନଲାଇନରୁ ଆପଣଙ୍କୁ ମନ୍ଦାର ଫୁଲ ଚୂର୍ଣ୍ଣ ବହୁତ ସହଜରେ ମିଳିଯିବ। 1 କପ୍ କ୍ଷୀର ସହିତ ମନ୍ଦାର ଫୁଲ ଚୂର୍ଣ୍ଣ ମିଶାଇ ସକାଳୁ ସନ୍ଧ୍ୟା ଯଦି ଆପଣ ନିୟମିତ ଭାବେ ସେବନ କରିବେ, ତେବେ କିଛି ମାସ ମଧ୍ୟରେ ଆପଣଙ୍କ ଶରୀରରୁ ରକ୍ତର ଅଭାବ ଦୂର ହୋଇଯିବ। ଯେଉଁମାନଙ୍କୁ ଅର୍ଶ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ଏହି ଫୁଲ ବହୁତ ଅଧିକ ଚମତ୍କାରୀ ହୋଇଥାଏ। କିଛି ମନ୍ଦାର ଫୁଲର କଢ଼କୁ ନେଇ ଘିଅରେ ଭାଜନ୍ତୁ। ତାପରେ ଆପଣ ସେଥିରେ ମିଶ୍ରି ମିଶାନ୍ତୁ ଏବଂ ତାହାକୁ କେଶର ସହିତ ଯଦି ଆପଣ ସେବନ କରନ୍ତି, ତେବେ ଅର୍ଶ ଭଳି ସମସ୍ୟାକୁ ଏହା ସମ୍ପୂର୍ଣ୍ଣ ନାଶ କରେ। ଏହାଛଡ଼ା ଆପଣ ଏହାର ପତ୍ରକୁ ଶୁଖେଇ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ତାହାକୁ କ୍ଷୀର ସହ ମିଶାଇ ଯଦି ସେବନ କରିବେ, ତେବେ ଯେଉଁମାନଙ୍କର ଲିଭର ପାୱାର କମିଯାଇଛି, ତାହା ବଢ଼ିଯିବ। ତା ଛଡ଼ା ଯେଉଁ ଲୋକମାନଙ୍କର କୋଲେଷ୍ଟ୍ରୋଲ, ଡାଇବେଟିସ୍ ଏବଂ କିଡନୀ ଜନିତ ସମସ୍ୟା ଅଛି ବା କିଡନୀ ଷ୍ଟୋନ୍ ଭଳି ସମସ୍ୟା ଅଛି, ସେମାନେ ମନ୍ଦାର ଫୁଲର ଅଳ୍ପ ପାଖୁଡ଼ା ନିଅନ୍ତୁ ଏବଂ ଏକ ଗ୍ଲାସ ପାଣିରେ ପକାଇ ଏହାର ଚା ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ତାହାର ସେବନ କରନ୍ତୁ। ଏମିତିରେ ଆପଣଙ୍କୁ ହିବିସ୍କସ୍ ଟି ବା ମନ୍ଦାର ଫୁଲ ଚାହା ଅନଲାଇନରୁ ମିଳିଯିବ। ନହେଲେ ଆପଣ ଏହି ପ୍ରକାର ଯଦି ଏହାର ଚା ବନେଇ ସେବନ କରନ୍ତି, ତେବେ ଆପଣଙ୍କୁ ଏଥିରୁ ବହୁତ ସାରା ଫାଇଦା ଦେଖିବାକୁ ମିଳିଥାଏ। ଯେମିତିକି ଏଥିରୁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମ୍ ହୋଇଥାଏ, ଡାଇବେଟିସ୍ ଭଳି ଯଦି ସମସ୍ୟା ଅଛି ତେବେ ତାହାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ, ବିପିକୁ କଣ୍ଟ୍ରୋଲରେ ରଖିଥାଏ ଏବଂ କିଡନୀରେ ଯଦି ଷ୍ଟୋନ୍ ଭଳି ସମସ୍ୟା ଅଛି ତେବେ ତାହାକୁ ମଧ୍ୟ କାଢ଼ିବାର କାମ କରିଥାଏ। ଏହା ସହିତ ପରିସ୍ରା ସମ୍ବନ୍ଧିତ ଯେଉଁ ରୋଗ ଥାଏ, ଏହା ତାହାକୁ ମଧ୍ୟ ଠିକ୍ କରିଥାଏ। ସେଥିପାଇଁ ଆପଣ ମନ୍ଦାର ଫୁଲ ଚାହା ନିହାତି ବନେଇ ପିଅନ୍ତୁ। ଯେବେ ବି ଆପଣ ଏହାର ଚା ବନେଇବେ, ତେବେ ଆପଣ ଏଥିରେ ଲେମ୍ବୁ ରସ ନିହାତି ମିଶାନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ନାହିଁ, ତେବେ ଆପଣ ଚାହିଁଲେ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ଛୋଟ ମୋଟ ଘା ହୋଇଅଛି, ତେବେ ଆପଣ ଏହି ପତ୍ରକୁ ବାଟି ସେଠାରେ ଲଗେଇ ପାରିବେ। ଦେଖିବେ, ଆପଣଙ୍କ ଘା ଖୁବ୍ ଶୀଘ୍ର ଶୁଖିଯିବ। ଯଦି ଆପଣଙ୍କ ଆଖପାଖରେ ମନ୍ଦାର ଗଛ ନାହିଁ, ତେବେ ଆଦୌ ଟେନସନ୍ ନିଅନ୍ତୁ ନାହିଁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଚା ଏବଂ ଗୁଣ୍ଡର ଲିଙ୍କ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।